ଅଙ୍ଗନବାଡି ଦିଦିଙ୍କ ମହତ କାମ, ନିଜ ଗାଁକୁ କଲେ ବାଲ୍ୟ ବିବାହ ମୁକ୍ତ ଗାଁ। ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗାଁର ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ରଣା ଚାକିରି କରିବା ସହ ନିଜର ଅବସର ସମୟରେ ଖଲିଆପାଲି ପଞ୍ଚାୟତର ରୁଗୁଡ଼ିପାଲି ଗାଁରେ ବୁଲି ବୁଲି ବାଲ୍ୟ ବିବାହ ନ କରିବାକୁ ସଚେତନ କରୁଥିଲେ। ଏବେ ସେ ଏହି କାମରେ ସଫଳ ହୋଇଛନ୍ତି।
ମୋ ନାତନକେ ବନ୍ଦୋବସ୍ତ ସବୁ ଦେଖାଚୁହା ସବୁ ସରିଯାଇଥିଲା। ଆର୍ ଅଙ୍ଗନବାଡ଼ି ଦିଦି ଯାଇକରି ମନା କଲେ, ଝିଅକେ 15-16 ହଉଛେ ଆର୍ ବାଲ୍ୟ ବିବାହ କରବାଟା ଭୁଲ, ସନ୍ତାନ ସନ୍ତତି ହେଲେ ଝିଅ ଦୁର୍ବଳ ହେଇଯିବା, ନାନା ରୋଗଗ୍ରସ୍ତ ହେବା, ସବୁ କଥା ଯେତେବେଳେ ଆମକୁ ଠିକ୍ ଠିକଣା କରି ବୁଝେଇଦେଲେ, ଆମେ ବୁଝିପାରିଲୁ।
ମୁଇଁ ଇ ଆଜି ଯେନ୍ ଆମର ଗାଁରେ ଏଇଟା ଗୋଟେ ବାଲ୍ୟ ବିବାହ ଉଚ୍ଛେଦ କାର୍ଯ୍ୟକ୍ରମ ହେଲା, ମୁଇଁ ମାମାନଙ୍କୁ କହେମି ଯେ ତାମାନେ ସମସ୍ତେ ପ୍ରତ୍ୟେକ ଗାଁରେ ଏନ୍ତା ହଉ, ତାମାନେ ବାଲ୍ୟ ବିବାହ କେହି ନାଇଁ ହଉ। ଗୋଟେ ବାଲ୍ୟ ବିବାହ ହେଲେ ଗୋଟେ ମା ଗୋଟେ ତାର ଶାରୀରିକ ମାନସିକ ସ୍ତରରେ ଭଲ ନାଇଁ ରହିବାର। ତ ତାଙ୍କର ମାମାନଙ୍କୁ ଅନୁରୋଧ କରମି, ତାଙ୍କର ପୁଅ ଝିଅମାନଙ୍କୁ 18 ପ୍ଲସ୍ 19 ବର୍ଷ ହେଲେ ବାହା କରିବେ, ଆଉ ପୁଅମାନଙ୍କୁ ଯେ 21 ପ୍ଲସ୍ 22 ହେଲେ ଯାଇକରି ବିବାହ କରିବେ। ଏତିକି ମୁଇଁ ମାମାନଙ୍କୁ ଅନୁରୋଧ କରୁଛେଁ।
2030 ସୁଦ୍ଧା ଓଡ଼ିଶାର ସମସ୍ତ ଗାଁକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଏପଟେ ଗୀତାଞ୍ଜଳିଙ୍କ ଉଦ୍ୟମରେ ରୁଗୁଡ଼ିପାଲି ଗାଁରେ ବର୍ଷେ ହେଲା କେହି ବି ବାଲ୍ୟ ବିବାହ କରିନଥିବାରୁ ତାଙ୍କୁ ମିଳିଛି ସଫଳତା। ଜିଲ୍ଲା ପ୍ରଶାସନ ପକ୍ଷରୁ ରୁଗୁଡ଼ିପାଲି ଗାଁକୁ ଜିଲ୍ଲାର ପ୍ରଥମ ଗ୍ରାମ୍ୟ ହିସାବରେ ବାଲ୍ୟ ବିବାହ ମୁକ୍ତ ଗାଁ ଭାବେ ଘୋଷଣା କରାଯାଇଛି।
2030 ମସିହା ସୁଦ୍ଧା ଓଡ଼ିଶା ରାଜ୍ୟ ସରକାର ସବୁ ଗାଁକୁ, ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ତାର ପଦକ୍ଷେପ ସ୍ୱରୂପ ଆଜି ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗ୍ରାମ ପ୍ରଥମ କରି ନିଜକୁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ଘୋଷଣା କରୁଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତଥା ଏହି କେନ୍ଦ୍ରରେ କାର୍ଯ୍ୟରତ ଯେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଗୀତାଞ୍ଜଳି ରଣା, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆପଣ ସମସ୍ତେ ଜାଣିଛନ୍ତି, ସୋନପୁର ଏଟା ଗୋଟେ ପ୍ରୋବ୍ଲେମ ଅଛି କି ଏଠି ଚାଇଲ୍ଡ ମ୍ୟାରେଜ ହେଉଛି, ବଟ୍ ତଥାପି ଆଜି ଏଇ ଗାଁରେ ମାନେ ଡିକ୍ଲେୟାର କରିଛନ୍ତି କି ଏଠି ବର୍ଷ ହେଇଗଲାନି କୌଣସି ଚାଇଲ୍ଡ ମ୍ୟାରେଜ ହେଇନାହିଁ। ତ ଏଇଟା ବହୁତ ଖୁସିର କଥା କି ଆଜି ଆମେ ଗୋଟେ ଗାଁ ଆଟଲିଷ୍ଟ ଏମିତି ଡିକ୍ଲେୟାର କରିପାରିଛି ଏବଂ ଆମର ଚେଷ୍ଟା ଜାରି ଅଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆଉ ବି କିଛି ଗାଁ ଆମେ ଏମିତି ଡିକ୍ଲେୟାର କରିପାରିବା ଏବଂ ଭବିଷ୍ୟତରେ ପୁରା ଡିଷ୍ଟ୍ରିକ୍ଟକୁ ଆମେ ଚାଇଲ୍ଡ ମ୍ୟାରେଜ ଫ୍ରି ଭଳିଆ ଡିକ୍ଲେୟାର କରିପାରିବା।
ଗୀତାଞ୍ଜଳିଙ୍କ ଏହି ମହତ କାମ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।